ନମସ୍କାର, ନ୍ୟୁଜ୍ 8 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏମାର ମଠ ଛାଡ଼ିବାକୁ ନାରାଜ ମହନ୍ତ। ମହନ୍ତ ରାଜଗୋପାଳ ରାମାନୁଜ ଦାସ ମଠ ଛାଡ଼ି ଯିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ଶରୀର ଅସୁସ୍ଥ ଅଛି, ତେଣୁ ସେ କଣ୍ଟେନରରେ ରହିବେ ନାହିଁ। ପ୍ରଶାସନ ବିଦ୍ୟୁତ ବାରମ୍ବାର କାଟ କରୁଥିବାରୁ ଚଳିବାରେ ଅସୁବିଧା ହେଉଛି, ତେଣୁ ଏମାର ମଠ ଛାଡ଼ି ଯିବେ ନାହିଁ ବୋଲି ସେ କହିଛନ୍ତି। ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗାଯିବାରୁ ମାନସିକ ସ୍ତରରେ ଆଘାତ ପାଇଥିବା ସେ କହିଛନ୍ତି। ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ମହନ୍ତଙ୍କ ସହ ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ। ମଠ ପରିସରରେ ମହନ୍ତଙ୍କ ଅସ୍ଥାୟୀ ରହଣି ପାଇଁ ଅଣାଯାଇଥିବା ଅସ୍ଥାୟୀ କଣ୍ଟେନର ହାଉସ୍ରେ ବିଦ୍ୟୁତ ସଂଯୋଗ ସହ ରହିବା ପାଇଁ ସମସ୍ତ ସୁବିଧା କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଚତୁର୍ଥ ଦିନରେ ମଧ୍ୟ ମଠ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ମହନ୍ତ ରାଜଗୋପାଳ ରାମାନୁଜ ଦାସ ମୁଖ୍ୟ ମନ୍ଦିରକୁ ଛାଡ଼ି ପାର୍ଶ୍ୱ ଘରଗୁଡ଼ିକୁ ଆଜି ଭଙ୍ଗାଯାଉଛି। ଏନେଇ କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ଛକ ଯାଏ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ, 10ରୁ ଅଧିକ ମାଜିଷ୍ଟ୍ରେଟ୍ ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ ଅଛନ୍ତି। ଏମାର ପରେ ପାଳି ପଡ଼ିବ ବଡ଼ ଆଖଡ଼ା ମଠର, ଯେଉଁ ମଠ ରହିଛି ଲଙ୍ଗୁଳି ମଠ ପାଖରେ। ବଡ଼ ଆଖଡ଼ା ମଠ ଉପରୁ ହଟାଯାଇଛି ସିଂହଦ୍ୱାର ଥାନା। ଡାକବାଜି ଯନ୍ତ୍ର ଯୋଗେ ମଠ ଖାଲି କରିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୁଦ୍ଧା ମଠ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହି ମଠ ପରିସରରେ 37ଟି ଦୋକାନ ରହିଛି। 1402 ମସିହାରେ ସ୍ଥାପିତ ଏହି ମଠରେ ରହିଛି ହନୁମାନ ଓ ରାମଙ୍କ ମନ୍ଦିର। ମଠ ଖାଲି କରିବା ପରେ ବଡ଼ ଆଖଡ଼ା ମଠ ଉଚ୍ଛେଦ କାମ ଆରମ୍ଭ ହେବ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ମହନ୍ତଙ୍କ ସହ ଆଲୋଚନା କେତେ ବାଟ ଗଲା? ମହନ୍ତ କିଛି ରାଜି ହେଲେଣି କି?
ବନ୍ଦିତା, ଗୋଟେ ବଡ଼ କଥା ହେଉଛି ଯେ ଭିତରେ ମହନ୍ତ, ବାହାରେ ବୁଲଡୋଜର। ମହନ୍ତକୁ ମନାଇବା ପାଇଁ ଚେଷ୍ଟା କରାଯାଉଛି। ଗତକାଲି ଯେଉଁ ରିଆକ୍ସନ୍ ଥିଲା ଜିଲ୍ଲା ପ୍ରଶାସନର, ନିଜେ ଏଡିଏମ୍ ଏବଂ କଲେକ୍ଟର ସ୍ପଷ୍ଟ ମତ ପୋଷଣ କରିଥିଲେ କି ଆଲୋଚନା ସକାରାତ୍ମକ ରହିଥିଲା ଏବଂ ତାଙ୍କୁ ସିଫ୍ଟ କରିବା ପାଇଁ ମଧ୍ୟ କଣ୍ଟେନର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ମଧ୍ୟ ଫଳପ୍ରଦ ହେଇନି। ଆଜି ଦିନ ତମାମ ଆଲୋଚନା ଚାଲିଥିଲା, କିନ୍ତୁ ଫଳପ୍ରଦ ହେଇନାହିଁ। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖାଇବା ଚିତ୍ର, ଯେଉଁ ମୋ ପଛରେ ଦେଖୁଛନ୍ତି, ଆଜି ଶ୍ରୀମନ୍ଦିରକୁ ଦେଖୁଛନ୍ତି, ତା ପାଖରେ ମଧ୍ୟ ରହିଛି ଲଙ୍ଗୁଳି ମଠ ଭାଙ୍ଗିଛି। ଏପଟେ ରହିଛି ଯେଉଁ ମୁଖ୍ୟ ମଠ ଯାହାକୁ କୁହାଯାଉଥିଲା ଏମାର ମଠ, ସେ ମଧ୍ୟ ମାଟିରେ ମିଶିକି ଧୂଳିସାତ ହେଇଯାଇଛି ଏବଂ ତା ପାଖରେ ରହିଛି ବର୍ତ୍ତମାନ ଏ ଲଙ୍ଗୁଳି ମଠ ପାଖରେ ରହିଛି ବଡ଼ ଆଖଡ଼ା ମଠ, ତେଣୁ ସେ ମଧ୍ୟ ମାଟିରେ ମିଶିବ। କିନ୍ତୁ ଏ ସଂକ୍ରାନ୍ତରେ ଆଜି ଦିନ ତମାମ ଘଟଣାକ୍ରମ ଦେଖାଇବୁ ଯେ ଆଜି ଘଟଣାକ୍ରମ ଥିଲା ସବୁଠୁ ମୁଖ୍ୟ ଏଥିପାଇଁ ଯେ ମହନ୍ତକୁ ମନାଇବା ପାଇଁ ଚେଷ୍ଟା କରାଯାଉଥିଲା। ଏହି ପରିପ୍ରେକ୍ଷୀରେ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ସମଗ୍ର ପୁରୀରେ, ଯେତେବେଳେ ମନ୍ଦିର ଚାରିପଟେ ଏବଂ ଏପଟେ ଯେଉଁ ରହିଛି ଲଙ୍ଗୁଳି ମଠ ପାଖରେ ଯେଉଁ ରହିଛି ବଡ଼ାଖଡ଼ା ମଠ ସେ ପାଖରେ ଏବଂ ଏପଟେ ରହିଛି ଏମାର ମଠ, ତେଣୁ ସେଠି ମଧ୍ୟ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଭିତରେ ଯେଉଁମାନେ ପୁରା ଜଗିକି ରହିଥିଲେ, ପୁରା ଛାଉଣି କରିକି ରହିଥିଲେ, ଯେଉଁ ଓଏସ୍ ଓସାଫ କଥା ପଡ଼ିଛି, ତେଣୁ ସେଠି ଯେଉଁ ବ୍ଲାକ୍ କମାଣ୍ଡ କଥା କୁହାଯାଉଛି, ତେଣୁ ସେମାନେ ମଧ୍ୟ ପୁରା ଜଗିକି ରହିଥିଲେ। ତା ସାଙ୍ଗେ ରହିଥିଲେ ଓଡ଼ିଶା ପୋଲିସ, ଏଠି ମ୍ୟୁନିସିପାଲିଟିର ଅଧିକାରୀ ଥିଲେ ଏବଂ ତା ସାଙ୍ଗରେ ରହିଥିଲେ ପୋଲିସର ମୁଖ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ। ସମ୍ପୂର୍ଣ୍ଣ ଭାବରେ ଏଡିଏମ୍, କଲେକ୍ଟର ଏବଂ ନିଜେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ସମସ୍ତେ ମନିଟରିଂ କରୁଥିଲେ। ତାରି ଭିତରେ ମଧ୍ୟ ଆଜି ଯେତେ ଉଦ୍ୟମ କରାଯାଇଥିଲା ମଧ୍ୟ ସଫଳ ହୋଇନଥିଲା। ଆଉ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଏମାର ମଠର ଚକଡ଼ା ଏବଂ ଲାଇବ୍ରେରୀ ତା ମାଟିରେ ମିଶିଯିବା ପରେ ଖଜା ଘର ମଧ୍ୟ ମାଟିରେ ମିଶିଛି। ଆଉ ସେପଟେ ତା ଆରପଟରେ ରହିଛି ଯେଉଁ ବଣିଆ ଗଦି ରହିଛି, ତେଣୁ ତା ମଧ୍ୟ ଏକ ପ୍ରକାର ଭାଙ୍ଗିଛି। କିନ୍ତୁ ଯେଉଁଠି ମହନ୍ତ ରହୁଛନ୍ତି, ମହନ୍ତଙ୍କ ପାଖ ଘରଟାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେଣୁ ଏପଟେ ମହନ୍ତ ମଧ୍ୟ ଅରାଜି ଗାଦି ଛାଡ଼ିବା ପାଇଁ। ଇଏ ହେଉଛି ମୋଟାମୋଟି ଆଜିର ଅପଡେଟ୍। ଯଦି ଆମେ ଦ୍ୱିତୀୟ ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ, ଏପଟେ ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟ ଯାଇଛି ଏବଂ ଏପଟେ ମଧ୍ୟ ରହିଛି ବଡ଼ ଆଖଡ଼ା ମଠ। ବଡ଼ ଆଖଡ଼ା ମଠ ଖାଲି କରିବା ପାଇଁ ମଧ୍ୟ ପ୍ରଶାସନ ପୁରା ଉଦ୍ୟମ କରିଥିଲା, ତେଣୁ ତା ମଧ୍ୟ ସଫଳ ହେଇଛି। 4ଟା ସୁଦ୍ଧା ସେମାନେ ମଧ୍ୟ ପ୍ରାୟ ଦୋକାନ ଘର ସବୁ ଖାଲି ହେଇଛି ଏବଂ ମଠ ମଧ୍ୟ ଖାଲି କରାଯାଉଛି। ଆମେ ଏ ସଂକ୍ରାନ୍ତରେ ମତ ନେବା, କିଛି ଭକ୍ତ ବି ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆଜ୍ଞା, ଯେହେତୁ ଆପଣ ଏଠିକି ଆସନ୍ତି, ଦର୍ଶନ କରିବା ପାଇଁ ଆସନ୍ତି, ତେଣୁ ଏପଟେ ମଧ୍ୟ ଖାଲି କରାଯାଉଛି ଦୋକାନ ଗୃହ, ଏହା କେତେ ସହାୟକ ହେବ ବର୍ତ୍ତମାନ ଆପଣଙ୍କୁ?
ବର୍ତ୍ତମାନ ମୋର କହିବା କଥା ଯେ ମଠ ହଉ କିମ୍ବା ବ୍ୟବସାୟୀ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ଧ୍ୟାନ ଦିଅନ୍ତୁ ଟିକେ ସରକାର ତାଙ୍କର ଥଇଥାନ ପାଇଁ। ତାଙ୍କୁ
ଥଇଥାନ ପାଇଁ ଆଲୋଚନା ହେଇଛି, ଆଲୋଚନା ସକାରାତ୍ମକ ରହିଛି। ଜିଲ୍ଲା ପ୍ରଶାସନ କ୍ୟାବିନେଟର ନିଷ୍ପତ୍ତି ହେଇଛି ଏତିକି 75 ମିଟର ପରିଧି ଭିତରେ ଏସବୁ ଭାଙ୍ଗି ଦିଆଯିବ। ତେଣୁ ଅସୁବିଧା କୋଉଠି ରହୁଛି?
ଅସୁବିଧା ରହୁଛି ଯେଉଁମାନଙ୍କର ଭଙ୍ଗା ଯାଉଛି, ଫ୍ୟୁଚରରେ ସେମାନଙ୍କ ପାଇଁ କେଉଁଠି ତାଙ୍କୁ ଦିଆଯିବ, କେଉଁଠି ଦୋକାନୀ ଭାଇମାନଙ୍କୁ ଦୋକାନ କିମ୍ବା ମଠରେ ଯେଉଁ ମହନ୍ତମାନେ ଅଛନ୍ତି କି ଆଉ ଯେଉଁମାନେ ନିର୍ଭର କରି ମଠ ଉପରେ ଚଳୁଛନ୍ତି, ସେମାନଙ୍କ ପାଇଁ ଥଇଥାନ, ରହିବାର ଥଇଥାନ, ଏସବୁ ବ୍ୟବସ୍ଥା କଲେ ଟିକେ ଭଲ ହେବ।
ନିହାତି ଭାବରେ ଆଲୋଚନା ସକାରାତ୍ମକ ରହିଛି। ଆଲୋଚନା ଜିଲ୍ଲା ପ୍ରଶାସନ ନିଜେ ସରକାରଙ୍କ ବରିଷ୍ଠ ଅଧିକାରୀ ମଧ୍ୟ କରୁଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ଯେଉଁମାନେ ଏଠି ଦୋକାନ କରିଛନ୍ତି, ପାଖାପାଖି 37ଟି ଦୋକାନ। ଇଏ ହେଉଛି ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ହେଉଛି ବଡ଼ ଆଖଡ଼ା ମଠ। ଏ ବଡ଼ ଆଖଡ଼ା ମଠର କାରୁକାର୍ଯ୍ୟ ଅତି ମନୋରମ ଏବଂ ଶୋଭାବର୍ଦ୍ଧନୀୟ ମଧ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ମଠର କର୍ମକର୍ତ୍ତା ସେମାନେ ମଧ୍ୟ ମଠ ଛାଡ଼ିବା ଉପରେ ଏବଂ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଦୋକାନ ଗୃହ କରିଛନ୍ତି ଏବଂ ଏଠି ଯେଉଁମାନେ ଏଠି 37 ବ୍ୟବସାୟୀ ଥିଲେ, ତେଣୁ ସେମାନେ ମଧ୍ୟ ଧୀରେ ଧୀରେ ଛାଡ଼ୁଛନ୍ତି ଏବଂ କର୍ମଚାରୀ ମଧ୍ୟ ଲାଗିଛନ୍ତି କାମରେ ପୁରା। ଯେହେତୁ ଆଜି ଦିନ 4ଟା ଥିଲା, ତାର ଭିତରେ ମଧ୍ୟ ଦୋକାନ ଗୃହ ଖାଲି ହେଉଛି। ଆଜ୍ଞା, ଦୋକାନ ଗୃହ ଆଜି ଖାଲି ହେଉଛି ଏବଂ ଆପଣ ମଧ୍ୟ ଅଛନ୍ତି ଏଠି, କ'ଣ କହିବେ?
କହୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ତ ସବୁ ଖାଲି ସରିଗଲାଣି। ଆମେ ବହୁତ ଯେମିତି ମାନେ ମରି ପଡ଼ି ଖାଲି କଲା ଭଳିଆ ଖାଲି କରୁଛୁ। ବର୍ତ୍ତମାନ ତାଙ୍କର ଯେଉଁ 4ଟା ସମୟ ଦେଇଥିଲେ, ତାଙ୍କର କଥା ଅନୁସାରେ ଆମେ ଆଜ୍ଞା ଖାଲି କରିଦେଇ ସାରିଲୁଣି। ବର୍ତ୍ତମାନ ଆଉ କିଛି ଆମ ହାତରେ ଉପାୟ କିଛି ନାହିଁ, ତେଣିକି ଆମେ ଯାହା ବିଚାର କରିବେ। ଆଉ
ଉପାୟ ନାହିଁ ମାନେ ଆପଣ ଆଲୋଚନା ଚାଲିଥିଲା।
ବର୍ତ୍ତମାନ ଦେଖନ୍ତୁ, ଥଇଥାନର ପ୍ରଶ୍ନ ଆମେ ଜାଣିବାକୁ ପାଉନୁ। ଥଇଥାନ କଲେନି, ଆମେ ତ ତ୍ୟାଗ କରିଦେଲୁ। ତ୍ୟାଗ ମୁଖ୍ୟମନ୍ତ୍ରୀ
ଖାଲି ଭରବାଲି ସେମାନେ କହୁଛନ୍ତି କି ହଁ ଜାଗା ତମକୁ ମିଳିବ, କିନ୍ତୁ କୌଣସି ଜାଗାରେ ସଠିକ୍ ଜାଗା କୌଣସି ଅଭୟ ପର୍ଯ୍ୟନ୍ତ କହିନାହାନ୍ତି। ସେ ଯେକୌଣସି ଜାଗା ଦେଖାଉଛନ୍ତି କି ସେଠି ପାଣି ଆସି ଜମି ଯାଉଛି, ସେଠି ଯାଇକି ତମେ ସେଠି ଯାଇ କ'ଣ କରିବ? ଦୋକାନ କରିବ ଯାଇକି? ବର୍ଷା ଦିନ ବର୍ଷା ପାଣି ଯାଇ ଆଣ୍ଠିଆ ଲେଖା ପାଣି ହେଇଯିବ, ଆଣ୍ଠିଆ ଲେଖା ପାଣି ସେଠି ଯାଇକି କ'ଣ କରିବ ଦୋକାନ କରିକି?
ନାଇଁ, ଜାଗା ବର୍ତ୍ତମାନ ଏଇ
ତଳେ ଯାଇ ଦଉଛନ୍ତି ସେ ଭକ୍ତି ନିବାସ ତଳେ, ସେ ଇଆଡ଼େ ଜାଗା ଯଦି କହୁଛନ୍ତି, ସେ ଜାଗାରେ ସେ କୌଣସି ଲୋକ ଦୋକାନ କରିବାର କୌଣସି ଇଏ ନାହିଁ। ଏଠି ଆପଣ ମନ୍ଦିର ପାଖରେ ଦୋକାନ ଛାଡ଼ି ସେଠି ଯାଇ ଯିବେ, ବିଲ ମଝିକି ଯାଇକି ଦୋକାନ କରିବେ?
ଜାଗା ଖାଲି କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଲା ପରେ
ଜାଗା ଖାଲି କରିବା, କିନ୍ତୁ ଆଗେ ଦୋକାନଦାରୀ ମାନଙ୍କୁ କୌଣସି ଜାଗାରେ ଦେବା ଦରକାର ଥିଲା ଦୋକାନ, ତାପରେ ଖାଲି କରିବାର ଥିଲା।
ଅସୁବିଧା କ'ଣ ହେଉଛି ବର୍ତ୍ତମାନ?
ଆମକୁ ଆଗେ ଥଇଥାନ କରିଥିଲେ ଭଲ ହେଇଥାନ୍ତା, ଆମେ ଏଇଟା ଭାବୁଛୁ। ଆଉ ଆଜିକା ପରିସ୍ଥିତିରେ ଆମେ ଯଦି ଥଇଥାନ ହେଇକି ଥାଆନ୍ତୁ ତ ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତା।
କେତେ ବର୍ଷର ବ୍ୟବସାୟ କରୁଥିଲେ ଆପଣ? ଯୋଉ
100 ବର୍ଷ ଉପରେ ଏଠି ବ୍ୟବସାୟ ବାପା ଦାଦା ଅମଳରୁ କରାଯାଉଛି, ବାପା ଜେଜେବାପା କରୁଥିଲେ ଆଗେ। ହଁ, ଆମେ ଏବେ ତ ଆସିଲୁ, ଆମର ତ ଆମ ପିଢ଼ି ତ ଆମେ ଷ୍ଟାର୍ଟ କରିଛୁ, ବର୍ତ୍ତମାନ ଆମକୁ ପକେଇ ଦିଆଗଲା। ଆଉ ଆମ ପର ପିଢ଼ି କ'ଣ ଦେଖିବେ ସେଇଟା ତ ଭଗବାନ ଜାଣିଛନ୍ତି।
37 ଦୋକାନ କେତେ କର୍ମଚାରୀ ସବୁ ଲାଗିଥିଲେ ଏତେ ଦୋକାନ ଭିତରେ?
37 ଦୋକାନରେ ଆଜ୍ଞା ମିନିମମ୍ 300 କର୍ମଚାରୀ ଥିଲେ। ଗୋଟେ ଦୋକାନରେ ମିନିମମ୍ ଆପଣଙ୍କର 5 ଜଣରୁ 7 ଜଣ କର୍ମଚାରୀ ଥିଲେ, 10 ଜଣ ବି ଥିଲେ ଗୋଟେ ଦୋକାନରେ, କେହି 15 ଜଣ ବି ରଖିଥିଲେ। ନିଜ ନିଜ ଦୋକାନକୁ ଦେଖିକି କର୍ମଚାରୀ ରଖିଥିଲେ। ଆଉ କ'ଣ ଏ ସମସ୍ତଙ୍କ ଉପରେ ପଡ଼ିଲା।
ବର୍ତ୍ତମାନ ମଠ ଖାଲି କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯାହା ପ୍ରଶାସନର ପୂର୍ବରୁ ନିର୍ଦ୍ଦେଶ ରହିଥିଲା, ଆଜି ସୁଦ୍ଧା ମଠ ଏବଂ ବ୍ୟବସାୟ ପ୍ରତିଷ୍ଠାନ ସବୁକୁ ଖାଲି କରିବାକୁ ଯେଉଁ ନିର୍ଦ୍ଦେଶ ରହିଥିଲା ସେହି ହିସାବରେ କାର୍ଯ୍ୟ କରାଯାଉଛି ଏବଂ ଆଲୋଚନା ସକାରାତ୍ମକ ଥିବା କୁହାଯାଉଛି ପ୍ରଶାସନ ତରଫରୁ। ଏବଂ ପରେ ପରେ ବଡ଼ ଆଖଡ଼ା ମଠ ଉଚ୍ଛେଦ କାମ ମଧ୍ୟ ଆରମ୍ଭ ହୋଇଯିବ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ଉପରେ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରୀ ଚାକିରିରୁ ପୁଣି ବିଦା ହୋଇଛନ୍ତି 6 ଅଧିକାରୀ। ଭିଜିଲାନ୍ସ କୋର୍ଟରେ ଦୁର୍ନୀତି ସାବ୍ୟସ୍ତ ହେବା ପରେ ଏମାନଙ୍କୁ ବରଖାସ୍ତ କରାଯାଇଛି। 4 ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ବନ୍ଦ କରିଛନ୍ତି ସରକାର। ଚଳିତ ଅଗଷ୍ଟ ମାସରେ ଚାକିରିରୁ ମୋଟ 21 ଜଣ ବିଦା ହୋଇଥିବା ବେଳେ 6 ଜଣଙ୍କ ପେନ୍ସନ ବନ୍ଦ ହୋଇଛି। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଭିଜିଲାନ୍ସ କୋର୍ଟରେ ଦୁର୍ନୀତି ସାବ୍ୟସ୍ତ ହେବା ପରେ ବରଖାସ୍ତ କରାଯାଇଛି 6 ଅଧିକାରୀଙ୍କୁ। ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ନଜିର ପୁଣି ଥରେ ଦେଖିବାକୁ ମିଳିଛି। ଅଗଷ୍ଟ ମାସରେ ଚାକିରିରୁ ମୋଟ 21 ଜଣ ବିଦା ହୋଇଥିବା ବେଳେ 6 ଜଣଙ୍କ ପେନ୍ସନ ବନ୍ଦ ହୋଇଛି। ୱାର୍ଲଡ ସ୍କିଲ୍ ଚାମ୍ପିଅନସିପ୍ରେ ସଫଳତା ପାଇଥିବା ଓଡ଼ିଆ ପ୍ରତିଯୋଗୀଙ୍କୁ ସମ୍ମାନିତ କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
It is a significant development towards promotion of football in Odisha.
ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
I am sure this partnership will inspire our state footballers to pursue the beautiful game of football with greater commitment and passion. Thank you.
I now request Dr. Sharma for presentation of memento to Honorable CM.
Thank you, darling. Thank you.
I would like to take the opportunity to thank Honorable Chief Minister for his blessing.
For the Odisha Football Club. I would like to express special thanks to Sri Pinaki Mishra, Honorable MP, for taking the initiative for the establishment of Odisha FC. I would like to express sincere thanks to Dr. Anil Sharma, owner of the club, for considering Odisha as a base and for their commitment to develop football in the state. Grateful to Honorable Minister, Chief Secretary Sir, Chairman OSDA, Executive Chairman, State Youth Welfare Board, DC Sir, Secretaries for gracing the occasion, and special thanks to the media for coverage of this landmark moment in the football history of the state. Thank you, sir.
Whistles.
3 ବର୍ଷ ହେବ ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି ରାଉରକେଲା ଆଇଟିଆଇ ଛକ ରେଳବାଇ ଓଭରବ୍ରିଜ୍। ମାତ୍ର 6 ଡିସମିଲ ଜମିରେ ବିବାଦ ଯୋଗୁଁ ହୋଇପାରୁନି କାମ, ଯେଉଁଥିପାଇଁ ଅନେକ ସମୟରେ ବନ୍ଦ ରହୁଛି ଫାଟକ। ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଅଧପନ୍ତରିଆ କାମ ଏପର୍ଯ୍ୟନ୍ତ ସରୁନି। ରାଉରକେଲା ଆଇଟିଆଇ ଛକ ନିକଟରେ ଚାଲିଥିବା ରେଳବାଇ ଓଭରବ୍ରିଜ୍ କାମ ଅଧା ହୋଇପଡ଼ିଛି। ଏହି ଫ୍ଲାଏଓଭରର କାମ 2016 ଫେବୃଆରୀରେ ଆରମ୍ଭ ହୋଇଥିଲା। ସରିବାର ସମୟସୀମା ଥିଲା 2018 ମସିହା ଅଗଷ୍ଟ ମାସ। ହେଲେ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ଏହି ବ୍ରିଜ୍ ସହ ଆରମ୍ଭ ହୋଇଥିବା ଏସ୍ଟିଆଇ ନିକଟ ଓଭରବ୍ରିଜ୍ କେବେଠାରୁ କାର୍ଯ୍ୟକ୍ଷମ ହେଲାଣି। ବ୍ରିଜ୍ କାମ ଅସମ୍ପୂର୍ଣ୍ଣ ଥିବାରୁ ଏବେ ବି ଅନେକ ସମୟରେ ବନ୍ଦ ରହୁଛି ରେଳ ଫାଟକ। ଫଳରେ ଯାତାୟାତ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
27 ବର୍ଷ ଧରି ଏ ଅଞ୍ଚଳରେ ରହୁଛି। ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି। ଯାହା ପକ୍ଷରୁ 3 ବର୍ଷ ତଳେ ଏଠି ଓଭରବ୍ରିଜ୍ କାମ ଷ୍ଟାର୍ଟ ହୋଇଥିଲା। ସବୁ ସମ୍ପୂର୍ଣ୍ଣ କାମ ସରିଯାଇଛି, ଲାଇଟ୍ ବି ଜଳିଲାଣି, କିନ୍ତୁ ଗୋଟିଏ ପୋଲ୍ ପାଇଁ, ଗୋଟିଏ ଖମ୍ବ ପାଇଁ ଆଜି କାମ କମ୍ପ୍ଲିଟ୍ ହୋଇପାରୁନାହିଁ।
କାହିଁକିନା ଆମେ ଯେତେବେଳେ ଯିବା ଆସିବା କରୁଛୁ, ହାତରେ ଅଧଘଣ୍ଟା ଆଣିକି ଆସୁଛୁ ଏ ଗେଟ୍ ଉପରେ ଠିଆ ହେବା ପାଇଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଖୁସି ଥିଲୁ ଯେ କି ଏପଟେ ଗୋଟେ ବ୍ରିଜ୍ ହେବ, ଆମର ଯାତାୟାତ ପାଇଁ ସୁବିଧା ହେବ, ସମୟ ଆମର ବଞ୍ଚିବ।
ସେଟା ନ କରିକି ଗଭର୍ଣ୍ଣମେଣ୍ଟ ସେଟା କ'ଣ ପାଇଁ ଅଟକେଇକି ରଖିଛି, ସେଟା ଉପରେ ଗୋଟେ ପ୍ରଶ୍ନବାଚୀ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଛି। ସେ ଲୋକ ଯଦି ଜଣେ କିଏ ଯଦି ଜାଗାଟା ଛାଡ଼ୁନି, ତାକୁ ସେମାନେ ଗଭର୍ଣ୍ଣମେଣ୍ଟ କେମିତି ତାକୁ ଏକ୍ୱାର କରିବା କଥା, ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ସେଟା କେମିତି କ'ଣ କରିବା କଥା, ସେଟା କାହିଁ କରୁନି ସେଟା ଆମେ ବି ଜାଣିନୁ।
ଏହି ଫ୍ଲାଏଓଭରର ଦୁଇ ପଟରୁ ପ୍ରାୟ 95% କାମ ସରିଲାଣି। ବ୍ରିଜ୍ ଉପରେ ବତି ଖୁଣ୍ଟ ଲାଗିବା ସହ ଫୁଟପାଥରେ ପଡ଼ିସାରିଲାଣି ଟାଇଲ୍ସ। ବାକି ରହିଛି ମାତ୍ର ଦୁଇଟି ପିଲର। ମାତ୍ର 6 ଡିସିମିଲ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ଏହି ପିଲର ତିଆରି ହୋଇପାରୁନି। ପିଲର ନିର୍ମାଣ ହେବାକୁ ଥିବା ଜମି ବ୍ୟକ୍ତିଗତ ହୋଇଥିବାରୁ ପୂର୍ତ୍ତ ବିଭାଗ ଅଧିଗ୍ରହଣ କରିପାରୁନି।
ଆକ୍ଚୁଆଲି ଆମର ଦୁଇଟା ପ୍ରକାର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି। ଗୋଟେ ଡାଇରେକ୍ଟ ପରଚେଜ୍ରେ କିଣାଯାଏ, ଗୋଟେ ଜେନେରାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି। ଡାଇରେକ୍ଟ ପରଚେଜ୍ରେ ସେ ବେନିଫିସିଆରୀଟା ରାଜି ହେଲା ନାହିଁ। ଆମେ ବର୍ତ୍ତମାନ ଜେନେରାଲ ଲ୍ୟାଣ୍ଡ ଏକ୍ୱିଜିସନ୍ରେ ପ୍ରୋସିଡ୍ କଲୁଣି, ଇନ୍ ଟାଇମ୍ ସରିଯିବ କାମ। ଜେନେରାଲ ଲ୍ୟାଣ୍ଡ ଏକ୍ୱିଜିସନ୍ର ଯେଉଁ ଫର୍ମାଲିଟିସ୍ ତାକୁ କମ୍ପ୍ଲିଟ୍ କରିବା ପାଇଁ 6ରୁ 8 ମାସ ଲାଗିବ।
ତେବେ ଏତେ ଦିନ ହେବ ଜମି ଅଧିଗ୍ରହଣ କାହିଁକି ହୋଇପାରୁନି, ସେ ନେଇ ପ୍ରଶ୍ନ ଉଠୁଛି। କୁହାଯାଉଛି କି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ସ୍ଥିତି ଉପୁଜିଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଅନେକ ଦିନ ଧରି ବନ୍ଧୁକ ମୁନରେ ଆତଙ୍କରାଜ ସୃଷ୍ଟି କରିଥିବା ଦୁଇ ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାଉରକେଲାର ଛେଣ୍ଡ ପୋଲିସ। ଗିରଫ ଦୁଇ ଯୁବକ ହେଉଛନ୍ତି ବିକାଶ ସେଠୀ ଏବଂ ସନ୍ତୋଷ ପାତ୍ର। ତାଙ୍କର ଅନ୍ୟ ଜଣେ ସାଥୀ ଫେରାର ହୋଇଯାଇଛି। ଗତ 27 ତାରିଖରେ ଛେଣ୍ଡ ମଦ ଦୋକାନରୁ ବନ୍ଧୁକ ଦେଖାଇ ବଟି ମାଗୁଥିବା ବେଳେ ଏହି ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ।
ବିଭିନ୍ନ ଜାଗାରେ ତଦନ୍ତ କଲେ ଏବଂ ଖବର ନେଇକରି ଏଥିରୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କଠୁ ଧରିଲେ। ସେଥିରୁ ସେମାନଙ୍କ ଭିତରୁ ଜଣଙ୍କ ନାଁ ହେଉଛି ବିକାଶ ଆଲିଆସ୍ ବାବୁ ସେଠୀ, ଆଉ ଜଣଙ୍କ ନାଁ ହେଉଛି ସନ୍ତୋଷ ଆଲିଆସ୍ ଡବ୍ଲୁ ପାତ୍ର। ସେମାନେ କୁ ନେଇ ଯେତେବେଳେ ଭେରିଫିକେସନ କରାଗଲା, ତାଙ୍କ ଘରରେ ଚେକ୍ କରାଗଲା, ତାଙ୍କ ପାଖରେ ଗୋଟେ ଦେଶୀ ବନ୍ଧୁକ ଓ ଦେଶୀ ପିସ୍ତଲ ଏବଂ ଦୁଇଟା ଲାଇଭ୍ କ୍ୟାଟ୍ରିଜ୍ ମଧ୍ୟ ତାଙ୍କଠୁ ଜବତ କରାଯାଇଛି ଏଥିରେ।
ବ୍ରାଉନ ସୁଗାର ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଭାଲିଆଗଡ଼ ଗାଁର ବୁଡୁ ଦାସ ଏବଂ ସୋରଳ ଜଙ୍କସନର ରଞ୍ଜନ ସାହୁ। ସେମାନଙ୍କଠାରୁ 12 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଜାତୀୟ ରାଜପଥରେ ପାଟ୍ରୋଲିଂ ସମୟରେ ଏମାନେ ଧରାପଡ଼ିଥିଲେ। ଗୋଳନ୍ଥରା ଥାନା ଅଞ୍ଚଳରେ ରହିଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରମାନଙ୍କ ପାଇଁ ଏ ବ୍ରାଉନ ସୁଗାର ଆଣିଥିବା ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଅଭିଯୁକ୍ତଙ୍କ ବୟାନକୁ ଭିତ୍ତି କରି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ଅତିରିକ୍ତ ଚଢ଼ାଉ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଏହି ସଂକ୍ରାନ୍ତରେ ଗୋସାଣୀ ନୂଆଗାଁ ପୋଲିସରେ ଗୋଟେ କେସ୍ ରୁଜୁ କରାହେଇଛି NDPS ଆକ୍ଟରେ ଏବଂ ତାର ତଦନ୍ତ ଚାଲିଛି। ଦୁଇ ଜଣ ଯୁବକ ହେଉଛନ୍ତି ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆରେ ତାଙ୍କ ଘର।
ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ଆଣିକିରି ସେ ଏରିଆରେ କିଛି ଶିକ୍ଷାନୁଷ୍ଠାନ ଥିଲା, ସେଇ କିଛି ୟଙ୍ଗ ପିଲାମାନଙ୍କୁ ସେମାନେ ଏଇ ବ୍ରାଉନ୍ ସୁଗର ଯୋଗାଉଥିଲେ। ନିଶ୍ଚିତ ଭାବରେ ଆମେ ଘରୋଇ କଲେଜମାନଙ୍କର ଉପରେ ବି ନଜର ରଖିବୁ।
ମୋଟର ଚୋରି ରାକେଟର ପର୍ଦ୍ଦାଫାଶ କରିଛି ରାଉରକେଲା ରଘୁନାଥପଲ୍ଲୀ ପୋଲିସ। ଦୀର୍ଘ ଦିନରୁ ଲାଠିକଟାରେ ବନ୍ଦ ପଡ଼ିଥିବା ଓରିଏଣ୍ଟ ନାମକ ଏକ କମ୍ପାନୀ ଭିତରୁ ପାଖାପାଖି 41ରୁ ଅଧିକ ମୋଟର ଏବଂ ସମରସଏଲ ପାଇପ୍ ଚୋରି ହୋଇଥିଲା। ଦେଓଗାଁ ଅଞ୍ଚଳର ନିଜ ଘରେ ରଖି ଚୋରି ମାଲକୁ ବିକ୍ରି କରୁଥିଲେ ଚୋର। ରଘୁନାଥପଲ୍ଲୀ ପୋଲିସ ଚଢ଼ାଉ କରି ମୋଟର ଏବଂ ପାଇପ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ମିରାଜ ଖାନ ଏବଂ ପ୍ରଭାକର ବିଶୋଇ।
ଏବଂ ସେଥିରୁ ଦୁଇ ଜଣଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଛି। ଏଥିରେ ଜଣଙ୍କ ନାଁ ହେଉଛି ଏଥିରୁ ମହମ୍ମଦ ମିରାଜ ଖାନ ଲାଠିକଟାର ଏବଂ ଆଉ ଜଣେ ହେଲା ପ୍ରଭାକର ବିଷୋଇ ଦେହଗାଁର। ତ ୟାର ଆମେ ଭେରିଫିକେସନ କରୁଛୁ, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ୟାଙ୍କର ଏଇ ଯେଉଁ କ୍ରିମିନାଲ ମାନଙ୍କର ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି, ସେମାନେ ବିଭିନ୍ନ ସମୟରେ ବହୁତ କେସ୍ରେ ଇନଭଲ୍ଭ ଅଛନ୍ତି। ଏଥିରେ ଆଉ କେଉଁମାନେ ଇନଭଲ୍ଭ ଅଛନ୍ତି, କେଉଁ କେଉଁ ଜାଗାରେ ଆଉ ପୂର୍ବରୁ ମଧ୍ୟ ଚୋରି କରିଛନ୍ତି, ତାର ବର୍ତ୍ତମାନ ଆମେ ତଦନ୍ତ।
ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇକୁ ଆଉ ଦିନ ଦୁଇଟା ବାକି। ଏଥିପାଇଁ ସମ୍ବଲପୁର ସହର ବଜାର ସରଗରମ ହୋଇପଡ଼ିଛି। କିଣାବିକା ବି ଚାଲିଛି ଜୋରସୋରରେ। ଝାଙ୍କର ନୂଆ ଧାନ ସଂଗ୍ରହ କରିସାରିଛି। ରୀତିନୀତି ଅନୁଯାୟୀ ସମସ୍ତେ ଏକାଠି ନୂଆ ଅନ୍ନ ଖାଇବାର ବିଧି ଅଛି। ସେଥିପାଇଁ ପରିବାର ଲୋକେ ସେମାନଙ୍କଠାରୁ ଦୂରରେ ଥିବା ସମ୍ପର୍କୀୟଙ୍କୁ ଅପେକ୍ଷା କରିଛନ୍ତି।
2 ଦିନ ପରେ ଗଣପର୍ବ ନୂଆଖାଇ ଉତ୍ସବ ମୁଖର ହେଲାଣି ସମ୍ବଲପୁର। ଇଷ୍ଟଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରଦାନ କରି ସମସ୍ତେ ଏକାଠି ଖାଇବାର ରହିଛି ପରମ୍ପରା। ସୁସ୍ୱାଦୁ ପିଠାପଣା ସହ ନାଚ ଗୀତ କରି ଖୁସି ମନାଇବା ଲାଗି ଚାଲିଛି ପ୍ରସ୍ତୁତି। ନୂଆ ଅନ୍ନ ଖାଇବା ସହ ଜୁହାର ଭେଟର କାର୍ଯ୍ୟକ୍ରମ ବି ରହିଛି। ଦୂର ଦୂରାନ୍ତରୁ ଆସି ପହଞ୍ଚିବାରେ ଲାଗିଛନ୍ତି ଘର ଲୋକ ଓ ବନ୍ଧୁବାନ୍ଧବ।
ନୂଆଖାଇ ଅଛି ଯେ ସଫାସୁତର ଘର ଦୁଆର ଘଷା ଲିପା, କପଡ଼ା ଧୋତି, କଚା କୁନା ଖୁରି ଗିନା ମଜା ଘଷା ସବୁ ସଫାସୁତରୀ କରି ପୂଜା କର୍ମୁ। ଗାଈ ବଳଦକେ ପୁଣି ରାକ୍ଷୀ ବାନ୍ଧମୁ, ସବୁ ପୂଜା କର୍ମୁ। ବାଟ ମୁହଁକେ ପୁଣି ରାକ୍ଷୀ ବାନ୍ଧମୁ, ପୂଜାତି ପୁଣି ରାକ୍ଷୀ ଦେମୁ।
ନୂଆଖାଇ ଦିନେ ସବେ ପୁଅ ଝିଅ ମା ବୋଉ ସବୁ ଗୁଟେ ଖାଏସୁଁ। ନୂଆ କପଡ଼ା ଲତା ଖାଇକରି ପିଠା ପନା କ୍ଷୀରି ଦାଏଲ୍ ଆମ୍ଲା ତରକାରୀ ସବୁ କର୍ସୁଁ। ହଁ, ଛୁଇଁ ଘଷମୁ, ଖତ୍ ଘଷମୁ।
ନୂଆଖାଇରେ ସବୁଠି ବେଶୀ ଜରୁରୀ ନୂଆ ଧାନ। ତେବେ ବିଳମ୍ବିତ ବର୍ଷା ଯୋଗୁଁ ଏଥର ଅଧିକାଂଶ ସ୍ଥାନରେ ଫଳିନି ଧାନ। ସେଥିପାଇଁ ଗାଁ କିମ୍ବା ପଡ଼ାର ଝାଙ୍କର ଦୂର ଦୂରାନ୍ତରୁ ଧାନ ଆଣି ବାଣ୍ଟୁଛନ୍ତି। ଗଣପର୍ବକୁ ଧୁମଧାମରେ ପାଳନ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଷାଠିଆ ଧାନ ଆମେ ଘିନି ଆଣସୁଁ ଆର୍ ଯାଇକରି ସମଲେଇନ ଭୋଗ ଲଗାସୁଁ। ଭୋଗ ଲଗେଇକରି ଘର ଘର, ଗାଁ ଗାଁ, ଘର ଘର ବାଣ୍ଟସୁଁ। ତାକେ ଆଗ ଆମେ ଚାଉଳ କରି ଚାଉଳଟା କରିଦେଇଥିସୁଁ ଆର୍ ସେଟା ସବକୁ ଟିକେ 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 ଘର ମାନକେ ଦେସୁଁ।
ସମଲେଶ୍ୱରୀଙ୍କର ଫଟୋ ରଖା ହଉଛେ, ପୂଜା ଅର୍ଚ୍ଚନା ହଉଛେ। ଆଉ ନୂଆଖାଇର ଯେନ୍ ସ୍ପିରିଟଟା, ଯେନ୍ଟାକି ଗୋଟେ ଗଣପର୍ବ ଆଏ, ସମସ୍ତେ ମିଶିକିରି ସାନ ବଡ଼, ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତେ ମିଶିକିରି ଯେନ୍ ନୂଆ ଧାନକେ ଖାଉଛନ୍, ସେଟା ଗୋଟେ ବହୁତ ଖୁସିର କଥା ଏ। ଆଉ ଆମର କଲଚରକେ ଯେନ୍ ଏକ୍ସପୋଜର ମିଲୁଛେ ବିଦେଶ ମାଟିରେ, ସେଟା ବି ବହୁତ ଖୁସିର କଥା।
ନୂଆଖାଇ ତିହାରଥି ହେସି ଜୁହାର ଭେଟ, ରାଗରିସ୍ମି ଭୁଲି କରି ସଭେ ହେସନ୍ ଏକ। ସମଲେଇ ମାନ ମୁଣ୍ଡିଆ ମାରି ସଭେ ମାଗସନ୍ ଦୁଆ, ବଛର ସାରା ସୁଖେ କଟୁ ରଖିଥାମା ଦୟା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ଗଣେଶ ପୂଜା। ଚଳଚଞ୍ଚଳ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ପୂଜା ମଣ୍ଡପ, ମୂର୍ତ୍ତି ପାଇଁ ବଜାରରେ ଲାଗିଛି ଭିଡ଼। ସେପଟେ ଏଥର ମଣ୍ଡପଗୁଡ଼ିକରେ ଦେଖିବାକୁ ମିଳିବ ବମ୍ବେ ଷ୍ଟାଇଲ ଗଣେଶ ମୂର୍ତ୍ତି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ଦିନକ ପରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଘ୍ନହର୍ତ୍ତାଙ୍କ ଆବାହନ ପାଇଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରାଜଧାନୀର ବିଭିନ୍ନ ମଣ୍ଡପରେ ମୂର୍ତ୍ତିକାର ଦେଉଛି ତାର ଶେଷ ସ୍ପର୍ଶ। ସବୁଠି ପ୍ରତିଯୋଗିତା ଭିତ୍ତିରେ ଚାଲିଛି ସାଜସଜ୍ଜା। କେଉଁଠି ସୁଉଚ୍ଚ ମୂର୍ତ୍ତି ତ ଆଉ କେଉଁଠି ମୂର୍ତ୍ତିରେ କାରିଗରୀ। ଏଥର ଶହୀଦନଗରରେ ଦେଖିବାକୁ ମିଳିବ 25 ମୁଣ୍ଡ ଓ 50 ହାତ ତିଆରି ଗଣେଶ। ପ୍ରାୟ ଏକ ମାସ ହେବ କାରିଗର ଲାଗିଥିଲେ ମୂର୍ତ୍ତି କାମରେ। ସେହିଭଳି ବଡ଼ଗଡ଼ ଛକରେ ରାଜଧାନୀର ସବୁଠାରୁ ଉଚ୍ଚା 50 ଫୁଟର ଗଣେଶ ମୂର୍ତ୍ତି ପୂଜା ପାଇବେ। ଶହୀଦନଗର ୱିନର୍ସ କ୍ଲବରେ 40 ଫୁଟ ଉଚ୍ଚା ଗଣପତିଙ୍କ ମୂର୍ତ୍ତି ତିଆରି ହୋଇଛି। ମଣ୍ଡପଗୁଡ଼ିକରେ ଦିନ 9ଟାରେ ଆରମ୍ଭ ହେବ ଗଜାନନଙ୍କ ପୂଜାର୍ଚ୍ଚନା।
ଆମର କ୍ଲବ୍ ପୂଜା ହେଉଛି, ଆପଣ ଜାଣିଥିବେ, ସବୁଠୁ ପୁରୁଣା ପୂଜା ଶହୀଦନଗର। ଏଇଠି ସବୁ ବର୍ଷ ଆମେ କିଛି ନୂଆ ନୂଆ କନସେପ୍ଟରେ କରୁ। ଏଇଥର ଯେମିତି ଆପଣ ଦେଖିପାରିବେ, ତୋରଣ ଆମର ହେଇଛି, ଆମର ଚାମୁଚରେ ହେଇଛି, ପ୍ଲାଷ୍ଟିକ୍ ଚାମୁଚରେ ହେଇଛି। ଆଉ ମୂର୍ତ୍ତି ଆମର 25 ମୁଣ୍ଡ 50 ହାତ ଏଇଥରକ ହେଇଛି। ଭଜନ ଆମର ହେଉଛି ପ୍ରଥମ ଦିନ, ଇରା ମହାନ୍ତି ଆସୁଛନ୍ତି।
ଭୁବନେଶ୍ୱରରେ ତ ହାଇଟ୍ ମୂର୍ତ୍ତି ପ୍ରାୟ ବଢ଼ି ବଢ଼ି ଚାଲିଛି, ଚାହିଦା ବଢ଼ି ବଢ଼ି ଚାଲିଛି। ଆଉ ଆମେ ସେଇ ଆର ପୂର୍ବ ବର୍ଷ ପ୍ରାୟ 40 ଫୁଟ କରିଥିଲୁ, ଆଉ 10 ଫୁଟ ହାଇଟ୍ ଏ ବର୍ଷ ବଢ଼େଇଛୁ। ଆଉ ଆମେ ଏ ବର୍ଷ କଲଚର ପ୍ରୋଗ୍ରାମ ପ୍ରାୟ 2 ତାରିଖରୁ 7 ତାରିଖ ଯାଏଁ ରଖିଛୁ। ସିକ୍ୟୁରିଟି ବ୍ୟବସ୍ଥା ଆମେ କ୍ଲବ୍ ତରଫରୁ ଆମ ନିଜ ମେମ୍ବର ଆଉ କିଛି ଆମେ ପର୍ସନାଲ କିଛି ସିକ୍ୟୁରିଟି ବ୍ୟବସ୍ଥା କରିଛୁ।
ପୂଜା ପାଇଁ ଦୋକାନ ବଜାରରେ ବି ନାହିଁ ନଥିବା ଗହଳି। ଭଳିକି ଭଳି ମୂର୍ତ୍ତିରେ ଭରିଛି ଦୋକାନ। ଲୋକଙ୍କ ଚାହିଦାକୁ ଦେଖି ଛୋଟରୁ ବଡ଼ ମୂର୍ତ୍ତି ରହିଛି। ତେବେ ବଡ଼ ମୂର୍ତ୍ତିର ଚାହିଦା ବେଶୀ ରହିଥିବା ବେଳେ ବମ୍ବେ ଭଳି ମୂର୍ତ୍ତି କାରିଗରୀକୁ ଲୋକେ ବେଶ୍ ପସନ୍ଦ କରୁଥିବା ବ୍ୟବସାୟୀ କହିଛନ୍ତି। କେଉଁଠି କଉଡ଼ିରେ ମୂର୍ତ୍ତି ତିଆରି ହୋଇଛି ତ ଆଉ କେଉଁଠି କାଇଁଚରେ, ପୁଣି କେଉଁଠି ରାଜମା ଓ କଖାରୁ ମଞ୍ଜିରେ। ସେହିଭଳି ଭଳିକି ଭଳି ପଥରରେ ସଜା ହୋଇଛି ମୂର୍ତ୍ତି। ଦାମ ବି 5000ରୁ 25,000 ଯାଏ ରହିଛି।
ଡିମାଣ୍ଡ ତ ବହୁତ ଅଛି। ଭେରାଇଟି ସବୁ ଏଥିରେ ହେଇଛି, କଉଡ଼ି, କାଇଁଚ, ସେପଟରେ ହେଇଛି ଆପଣଙ୍କର ଯେଉଁ ଆମର ରାଜମା, ତାପରେ କଖାରୁ ମଞ୍ଜି, ଏଭଳିଆ ବିଭିନ୍ନ ପ୍ରକାର କାମ କରାହେଉଛି। ଯେମିତି ଯିଏ ଚାହିଁବ, ଯେଉଁ ପ୍ରକାର ଚାହିଁବ ବି ହେଇପାରିବ। ସବୁ ୱାଟର ପେଣ୍ଟରେ ଅଠା ଦିହରେ ଦିଆ ହେଇ କରାହେଉଛି। ଦାମ ଆମର ରଖୁଛୁ 5000, 4000, ତାପରେ ହାଏଷ୍ଟ ହେଲା ଆମର 25,000।
7 ଦିନ ଧରି ବିଭିନ୍ନ ମଣ୍ଡପରେ ପୂଜା ପାଇବେ ଗଜାନନ। ପୂଜା ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ପରିବେଷଣ ହେବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।